ସେଇଠି ଗୋଟେ କପିଳେଶ୍ୱର ମନ୍ଦିର ଅଛି, କାହା ନିଦ ଭାଙ୍ଗୁନି? ହଁ, ଏ ସେଠି କ'ଣ କରୁଛନ୍ତି? ଓ ଲିଙ୍ଗରାଜଙ୍କର ମହାମନ୍ତ୍ରୀ ହେଲେ କପିଳନାଥ। ସେ ମନ୍ଦିରର କିଛି ନାହିଁ, ସେ ରାସ୍ତାଘାଟ ଗଳି ଭିତରେ ପଡ଼ିଛି, ସେ ମନ୍ଦିରକୁ କାହାର ନଜର ନାହିଁ। କପିଳନାଥଙ୍କ ମନ୍ଦିର ତା ଦୃଷ୍ଟି ବି ନାହିଁ। ଆଉ କିଏ ଯଦି କରୁଛ, ଭୁବନେଶ୍ୱର ସହର ମନ୍ଦିର ବାଡ଼ି ସୁନ୍ଦର କରୁଛ, ତାହେଲେ କପିଳନାଥ ମନ୍ଦିରକୁ କର, କିଛି ନାହିଁ। ତେଣୁ ଏ ଗୋଟେ ଡ୍ରାମା। ସେଇଠି ଗୋଟେ କପିଳେଶ୍ୱର ମନ୍ଦିର ଅଛି, କାହା ନିଦ ଭାଙ୍ଗୁନି? ହଁ, ଏ ସେଠି କ'ଣ କରୁଛନ୍ତି? ଓ ଲିଙ୍ଗରାଜଙ୍କର ମହାମନ୍ତ୍ରୀ ହେଲେ କପିଳନାଥ। ସେ ମନ୍ଦିରର କିଛି ନାହିଁ, ସେ ରାସ୍ତାଘାଟ ଗଳି ଭିତରେ ପଡ଼ିଛି, ସେ ମନ୍ଦିରକୁ କାହାର ନଜର ନାହିଁ। କପିଳନାଥଙ୍କ ମନ୍ଦିର ତା ଦୃଷ୍ଟି ବି ନାହିଁ। ଆଉ କିଏ ଯଦି କରୁଛ, ଭୁବନେଶ୍ୱର ସହର ମନ୍ଦିର ବାଡ଼ି ସୁନ୍ଦର କରୁଛ, ତାହେଲେ କପିଳନାଥ ମନ୍ଦିରକୁ କର, କିଛି ନାହିଁ। ତେଣୁ ଏ ଗୋଟେ ଡ୍ରାମା।